ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡ଼କ୍ଟର ଗୋକୁଳାନନ୍ଦ ମହାପାତ୍ର। ଆମେ ଏବେ ସେଇ ଡ଼କ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ କିଛି ଜାଣିବା। ଲେଖକ ଡ଼କ୍ଟର ଗୋକୁଳାନନ୍ଦ ମହାପାତ୍ର। ଡ଼କ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାରୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ଏହି ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି, ତା'ର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଥିରେ ବର୍ଣ୍ଣିତ। ତାହେଲେ ଡ଼କ୍ଟର ଗୋକୁଳାନନ୍ଦ ମହାପାତ୍ର ସେ ଜଣେ ଅଧ୍ୟାପକ ଥିଲେ। ବିଜ୍ଞାନ କ୍ଷେତ୍ରରେ ତାଙ୍କର ପ୍ରବୀଣ ଜ୍ଞାନ ଥିଲା। ସେ କିଛି ଉପନ୍ୟାସ ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା। ଏହା ହେଉଛି ତାଙ୍କର ଉପନ୍ୟାସ ଏବଂ ତାର ଗଳ୍ପ ଗୁଡ଼ିକ ହେଲା ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଅଛି। ଏହି ପ୍ରବନ୍ଧଟି ଆଧୁନିକ ବିଜ୍ଞାନ ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି। ଏହି ପ୍ରବନ୍ଧରେ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ ବିଷୟରେ ଉଲ୍ଲେଖ କରାଯାଇଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଥାଏ, ତାହାର ସମାଧାନ କରିବାକୁ ବିଜ୍ଞାନମାନେ କିପରି ଗବେଷଣା ଜାରି କରିଛନ୍ତି, ତାହା ଏଥିରେ ବର୍ଣ୍ଣିତ କରାଯାଇଛି। ରସାୟନବିତ୍ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ୍ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଠେଇ ପାରିବ ନାହିଁ। ଯେଉଁ ଦେଶର ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ, ଯାହାଫଳରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ତାହେଲେ ରସାୟନବିତ୍ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମରେ ହୋଇଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ବୋଷ୍ଟନ ବିଶ୍ୱବିଦ୍ୟାଳୟରେ ରସାୟନ ବିଭାଗର ଆଲୋଚନା କିଛି କରୁଥାନ୍ତି। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ବିନା ତ ଆମେ କେହି ମଣିଷ ବଞ୍ଚିପାରିବା ନାହିଁ। ତେଣୁ ଖାଦ୍ୟ ହେଉଛି ଆମମାନଙ୍କର ଜୀବନ। ଖାଦ୍ୟ ନହେଲେ କେହି ମଣିଷ ବଞ୍ଚିପାରିବେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁଆଡ଼େ ଖାଦ୍ୟ ହିଁ ଆବଶ୍ୟକ। ବିନା ଖାଦ୍ୟରେ କେହି ଗୋଟେ ମୁହୂର୍ତ୍ତ ବଞ୍ଚିପାରିବେ ନାହିଁ। ଖାଦ୍ୟ ନ ଖାଇଲେ ଲୋକ ରୋଗିଣା ପାଲଟି ଯାଆନ୍ତି, ଦୁର୍ବଳ ହୋଇଯାଆନ୍ତି। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ଯେଉଁ ଦେଶର ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଯେଉଁଠି ଖାଦ୍ୟ ନାହିଁ, ଲୋକ ସିନା କିଛି ଖାଦ୍ୟ ଖାଇଲେ ସେମାନେ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବେ, ସଭ୍ୟତା ଉପରେ ଗୁରୁତ୍ୱ ଆରୋପ କରିବେ, କିନ୍ତୁ ଶାନ୍ତି ମିଳିବ। କିନ୍ତୁ ବିନା ଖାଦ୍ୟରେ ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ, ଯାହାଫଳରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ଯେଉଁଠି ଖାଦ୍ୟର ସମସ୍ୟା ଥାଏ, ସେମାନେ ଆଉ ଅନ୍ୟ କୌଣସି କାର୍ଯ୍ୟ କରିବାକୁ ତାଙ୍କର ଇଚ୍ଛା ହୁଏ ନାହିଁ। ବିନା ଖାଦ୍ୟରେ ସେମାନେ ଆଉ କୌଣସି ଗୋଟେ କାର୍ଯ୍ୟକୁ ଆଗକୁ ବଢ଼ାଇବା ତାହା ହୋଇପାରେ ନାହିଁ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି ବହୁ ମାତ୍ରାରେ, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ଖାଦ୍ୟର ପରିମାଣ ଜନସଂଖ୍ୟାର ପରିମାଣ ଯେତେବେଳେ ସମାନ ଥାଏ, ଯଦି ସେତେବେଳେ ଜନସଂଖ୍ୟାର ପରିମାଣ ଆଗକୁ ବଢ଼ିଗଲା, ତାହେଲେ ଏଠି ଖାଦ୍ୟର ନିଅଣ୍ଟ ଦେଖାଯିବ। ଜନସଂଖ୍ୟା ସମାନ ରହିଲେ ମଧ୍ୟ ଖାଦ୍ୟର ନିଅଣ୍ଟ ହିଁ ଜଣାପଡ଼ିଥାଏ। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ। ଖାଦ୍ୟର ନିଅଣ୍ଟ ଦିନକୁ ଦିନ ବଢ଼ି ଚାଲିଛି, ଭବିଷ୍ୟତରେ ଏହା ଏକ ବହୁତ ବଡ଼ ଆକାରରେ ପରିଣତ ହୋଇପାରେ। ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ଯେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜୁ ହିଁ ବିଚାର କରିବା କଥା। ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୂରାପୂରି ଅସମ୍ଭବ ହୋଇପଡ଼ିବ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମିଆସିବ। କାରଣ ଚାଷ ଜମିଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀରେ ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀରେ ଲୋକସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। ଆଉ ଯେତେବେଳେ ଖାଦ୍ୟର ସମସ୍ୟା ଦେଖା ନ ଯାଇଥିବ, ସେତେବେଳେ ପର୍ଯ୍ୟନ୍ତ ଲୋକସଂଖ୍ୟା ବଢ଼ି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ବୋଲି ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ଏବେ ଆମର ଜନସଂଖ୍ୟା ଯେତେ ଆଗକୁ ବଢ଼ି ବଢ଼ି ଚାଲିଛି, ସେହି ଅନୁସାରେ ଏମିତି ଯେତେ ବଢ଼ୁଥିବ, ଆଗକୁ ଖାଦ୍ୟର ଅବସ୍ଥା ଆହୁରି ମଧ୍ୟ ଖରାପ ହୋଇଯିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜୁ ହିଁ ବିଚାର କରିବା କଥା। ଆଜିଠାରୁ ଜନସଂଖ୍ୟା ଯଦି ଆଗକୁ ବଢ଼େ, ତାହେଲେ ସେତେବେଳେ କେମିତି ଖାଦ୍ୟର ସମସ୍ୟା ଦେଖା ନଦେବ, ତାହା ଆଜିଠାରୁ ବିଚାର କରିବା କଥା। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ବିଜ୍ଞାନ ଧୀରେ ଧୀରେ ଆଗକୁ ବଢ଼ୁଛି, ବିଜ୍ଞାନର ଗତିବିଧି ଆଗକୁ ବଢ଼ୁଛି। ବିଜ୍ଞାନ ତାର ବୈଜ୍ଞାନିକ ଚିନ୍ତାଧାରାରେ ଦେଶର କେମିତି ଉନ୍ନତି ଘଟିପାରିବ, ତାହା ମଧ୍ୟ ସେ ଆଗକୁ ବଢ଼େଇ ଚାଲିଛି। ବିଜ୍ଞାନ ଯଦି ଆଗକୁ ବଢ଼େ, ତାହେଲେ ଖାଦ୍ୟର ସମସ୍ୟା ହୁଏତ ଏତେ ଦେଖା ଦେଇ ନପାରେ। ତେବେ ଏହା ସ୍ୱତଃସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୂରାପୂରି ଅସମ୍ଭବ ହୋଇପଡ଼ିବ। ପୃଥିବୀପୃଷ୍ଠରେ କୃଷି ବହୁତ କମ୍ ଦେଖାଦେବେ, ଯାହାଫଳରେ ସେମାନେ ସବୁ ଚାଷ କରି ଲୋକମାନଙ୍କୁ ଯୋଗାଇ ପାରିବେ ନାହିଁ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମିଆସିବ। ଯଦି ଆମର ଜନସଂଖ୍ୟା ଆଗକୁ ଆଉ ଧୀରେ ଧୀରେ ବଢ଼େ, ଚାଷ ଜମିର ପରିମାଣ କମିଯିବ। ଚାଷ ଜମି ଗୁଡ଼ିକ ଲୋକ ପୋତି ସେଥିରେ ତାଙ୍କର କିଛି ଶିଳ୍ପ ଅନୁଷ୍ଠାନ କିଏ ଘର କରୁଛନ୍ତି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଚାଷ ଜମି ଗୁଡ଼ିକୁ ଲଗାଇ ଦେଉଛନ୍ତି, ଯାହାଫଳରେ ଚାଷ ଜମିର ପରିମାଣ କମିଯାଉଛି, ଖାଦ୍ୟର ସମସ୍ୟା ଦେଖାଯାଉଛି। କାରଣ ଚାଷ ଜମି ଗୁଡ଼ିକୁ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ଯେତେ ଜମି ଥିବ, ଲୋକ ସଂଖ୍ୟା ଯଦି ବଢ଼ିବେ, ସେ ଜମି ସବୁକୁ ସେମାନେ ତାଙ୍କ ନିଜର କାର୍ଯ୍ୟରେ ଲଗାଇଦେବେ, ଯାହାଫଳରେ ଚାଷ ଜମିର ପରିମାଣ କମିଯାଏ, ଖାଦ୍ୟର ସମସ୍ୟା ଦେଖାଯାଏ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକୁ ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକୁ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ ଆଲୋଚନା କରିବା କଥା। ତାହେଲେ ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ତାହେଲେ ଆଜିକାଲି ଆମେ ଯେଉଁ ଚାଷ କରୁଛନ୍ତି, ସେଥିରୁ ଆମେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଏଇ ତିନୋଟି ଜାତୀୟ ଖାଦ୍ୟ ଆମେ ପାଉଛୁ। ଆମ ଖାଦ୍ୟର ପ୍ରଧାନ ଅଂଶ ହେଉଛି ଏଇ ତିନୋଟି। ଏହି ତିନୋଟି ହିଁ ଆମ ଦେହକୁ ଯାଇଥାଏ। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଆମେ ଯେତେ ଯାହା ଚାଷ କରୁଛନ୍ତି, କେବଳ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ତିନୋଟି ଜାତୀୟ ଖାଦ୍ୟ ଆମକୁ ଯୋଗାଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ହେଲା ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମେ କରନ୍ତି, ତାହା ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସ୍ନେହସାର ଜାତୀୟ ଖାଦ୍ୟ ସୋରିଷ, ଚିନାବାଦାମ, ବାଦାମ ଏହିସବୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆଉ ହେଲା ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ତାହେଲେ ମାଛ, ମାଂସ, ଅଣ୍ଡା ଏହା ହେଉଛି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ। ତାହେଲେ ଗୋପାଳନ, କୁକୁଡ଼ା ପାଳନ, ଯେଉଁ ଗାଈ ରଖୁଛନ୍ତି, କୁକୁଡ଼ା ରଖୁଛନ୍ତି, ସେ ଗାଈମାନେ କ'ଣ ଖାଇବେ? କୁଟା, ଘାସ, ତୋରାଣି, କୁଣ୍ଡା ଏଇସବୁ ଖାଆନ୍ତି। ଏହା ହେଉଛି ଆମକୁ ଚାଷ ଜମି ଉପରେ ବେଶୀ ନିର୍ଭର କରନ୍ତି, କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାନ୍ତି। ଏଇ ଚାଷ ଜମିକୁ ଏମାନେ ଖାଆନ୍ତି। ଯେପରି କୁଟା, ଚାଷ କଲେ କୁଟା ଆସେ। କୁଣ୍ଡା, ଚାଷ କଲେ ମଧ୍ୟ ଧାନକୁ ଆମେ ଭାଙ୍ଗିଲେ ତାହା କୁଣ୍ଡା ବାହାରେ। ଏହିସବୁ ଚାଷ ଜମିରୁ ହିଁ ବାହାରିଥାଏ। ସେଇ ଚାଷ ଜମିକୁ ସେମାନେ ଖାଇକି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ସେଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକୁ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ତାହା ଆମେ ଆଲୋଚନା କରିବା କଥା। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ପାଉ, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦନ କରିବା ବିଶେଷ କିଛି କଷ୍ଟକର ନୁହେଁ। ଧାନ, ଗହମ, ଯବ, ବାଜରା ଆଦିରୁ ଆମେ ଯେଉଁ ଶ୍ୱେତସାର ଜାତୀୟ ସବୁ ପାଉଛନ୍ତି, ସେହି ଶ୍ୱେତସାର କଳକାରଖାନାରେ ସାଧାରଣ ମାମୁଲି ପଦାର୍ଥରୁ ଉତ୍ପାଦିତ କରିବା ବିଶେଷ କିଛି କଷ୍ଟକର ନୁହେଁ। ଧାନକୁ ଆମେ କଳରେ ଭାଙ୍ଗି ପାରୁଛନ୍ତି, ଗହମକୁ ଆମେ କଳରେ ଭାଙ୍ଗି ପାରୁଛନ୍ତି, ଯବ, ବାଜରା ଏହାକୁ ଆମେ କଳକାରଖାନାରେ ନେଇକି ଆମେ ଭାଙ୍ଗିକି ଆଣିପାରୁଛନ୍ତି। ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଆଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜ ଫଳମୂଳରେ ସାଇତି ରଖେ। ଗଛକୁ କାଟି ତାର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରି ନପାରିବୁ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରାଯାଇପାରିବ। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ତାହେଲେ ଉଦ୍ଭିଦ ଏହିସବୁ ଖାଦ୍ୟ ପଦାର୍ଥ କେମିତି ତିଆରି କରେ? ବାୟୁମଣ୍ଡଳରୁ ସେ ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଆଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରି ଉଦ୍ଭିଦ ତାର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ତାର ଏଇ ଅଙ୍ଗାରକାମ୍ଳକୁ ତା ପତ୍ର ମାଧ୍ୟମରେ ସେ ଗ୍ରହଣ କରି ସେ ଶ୍ୱେତସାର ଜାତୀୟ ସବୁ ସଂଗ୍ରହ କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ଯେଉଁ ଶ୍ୱେତସାର ଖାଦ୍ୟ ଯେଉଁ ବଳକା ରୁହେ, ସେ ତାକୁ ନିଜ ଫଳମୂଳରେ ସାଇତିକି ରଖିଥାଏ। ଗଛକୁ କାଟି ତାର ଏହି ଫଳମୂଳକୁ ଆମେ ସେଇ ଖାଦ୍ୟ ଆହରଣ କରୁ। ଗଛର ଯେଉଁ ଖାଦ୍ୟ, ଗଛର ଯେଉଁ ଫଳ ହୋଇଥାଏ, ସେ ଫଳକୁ ଆମେ କାଟି ଆହରଣ କରିଥାଉ। ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରେ, ତାହେଲେ ଉଦ୍ଭିଦ ଯଦି ଅଙ୍ଗାରକାମ୍ଳ ଓ ଜଳରୁ ଯଦି ସେ ଖାଦ୍ୟ ଖାଇପାରେ ବା ଖାଦ୍ୟ ଆହରଣ କରିପାରେ, ତେବେ ଆମେ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରି ନପାରିବୁ କାହିଁକି? ସେ ହେଉଛି ପ୍ରାକୃତିକ ଉପାୟରେ ଏଇଟା ହେଉଛି ତିଆରି ହେଲା, କିନ୍ତୁ ସେ ଗଲା କୃତ୍ରିମ ଉପାୟରେ, ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ରାସାୟନିକ କାରଖାନାର ରାସାୟନିକ ଯେଉଁ କାରଖାନା ଅଛି, ସେ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ସେ ଉତ୍ପାଦନ ନ କରିପାରିବ ଆମେ କାହିଁକି? ତେଣୁ ଭବିଷ୍ୟତରେ ଏମିତି ଏକ ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ, ଆକାଶରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଆସେ, ସେଥିରେ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ଗଲେ କୃତ୍ରିମ ଉପାୟରେ ଆକାଶରୁ ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ ଆମକୁ ଦେଇପାରୁଥିବ, ଆଉ ତାକୁ ନିର୍ଭର କରିବାକୁ ପଡ଼ିବନି ଗହମ ଉପରେ। ମଇଦା ହେଲେ ଆମକୁ ଆଉ ନିର୍ଭର କରିବାକୁ ପଡ଼ିବନି ସେ ଗହମ ଉପରେ। ଏହି ମଇଦାରୁ କୃତ୍ରିମ ଉପାୟରେ ସଂଶ୍ଳେଷିତ ଚାଉଳ ଉତ୍ପାଦନ କରାଯାଇପାରିବ। ସେ ମଇଦାକୁ ପୁଣି କୃତ୍ରିମ ଉପାୟରେ ଆମେ ତାକୁ ଚାଉଳ ବି ଉତ୍ପାଦନ କରିପାରିବା। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ପ୍ରାକୃତିକ ଚାଉଳରୁ ଏଇ ଯେଉଁ କୃତ୍ରିମ ଚାଉଳ ମଧ୍ୟ ବଳି ପଡ଼ିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ ବୋଲି କୁହାଯାଉଛି। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିର ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରା ନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ତାହେଲେ ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଯାହା ଜାଣିଲେ ସେ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହା ମଧ୍ୟ ଆଉ ଗୋଟିଏ ଦିଗ ଅଛି। ସାଧାରଣ ଗଛପତ୍ର, କାଠ ଆଦି ଏହି ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତେଣୁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ସେ ପୁଣି ସେ କାଠରୁ ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। କହୁଛନ୍ତି କାଠ କଳ ଗୋଟେ କରି ଆମେ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ ଏଇସବୁ କିଛି ନ ବସାଇ ଯଦି ଗୋଟେ କାଠ କଳ ବସାଇଦେବା, ତାହେଲେ ସେଥିରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି ଆମେ କରିପାରିବା। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ବୋଲେ ଆମେ ଚାଷ କଲେ ମଇଦା, ଅଟା, ଚାଉଳ ଯାହା ପାଇପାରିବା ନାହିଁ, କାଠ ଗଛରୁ ଆମେ ତାହା ପାଇପାରିବା। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେସବୁ ଚାଷ କରା ନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଆଜିକାଲି ଯେଉଁ ଜମିରେ ଧାନ ଚାଷ କରୁଛନ୍ତି, ଗହମ ଚାଷ ଏ ସବୁ କରୁଛନ୍ତି, ସେ ଜମିରେ ଯଦି ସେସବୁ ଚାଷ ନ କରି ବଡ଼ ବଡ଼ ଗଛ, କାଠ ଗଛ, ବଣବୁଦା ଯଦି ଆମେ ଉତ୍ପନ୍ନ କରିଦେଉଛନ୍ତି, ତାହେଲେ ସେଥିରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖକୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାନେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାହାର ହଜାର ଗୁଣ ଉତ୍ପାଦନ ହୋଇପାରିବ ଏହି ପଦ୍ଧତିରେ। ଏହି ପଦ୍ଧତି ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। ବନଜାତ ପଦାର୍ଥରୁ ମାନେ ଆମେ ଜଙ୍ଗଲ ଯେଉଁ ସୃଷ୍ଟି କରୁଛନ୍ତି, ବଣ ଆମେ ଲଗାଉଛନ୍ତି, ବଣ ସୃଷ୍ଟି କରୁଛନ୍ତି, ସେଇ ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରିଦେବା, ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାନେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇପାରୁଛନ୍ତି, ତାର ହଜାର ଗୁଣ ଆମେ ଏହିସବୁ ପଦ୍ଧତିରେ ପାଇପାରିବା। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ମଧ୍ୟ ନାହିଁ। ଯଦି ଗୋଟାକ ଏଠି ଗଛ ମରିଯାଉଛି, ତାହେଲେ ଆମେ ଖାଦ୍ୟ କିଛି ପାଉନାହାନ୍ତି, ଦୁର୍ଭିକ୍ଷ ହେଉଛି, ବର୍ଷା ହେଉନାହିଁ। କିନ୍ତୁ ଏହି ପଦ୍ଧତିରେ ତାହା ହେବାର ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ। ଯଦି କୌଣସି ଜାଗାରେ ଗୋଟେ ଅଧିକ ବର୍ଷା ହେଲା, ତାହେଲେ ଚାଷ ଧୋଇଯାଉଛି, ପୋକଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ଏଥିରେ ମଧ୍ୟ ନାହିଁ।
ଚାରିଆଡ଼େ ଚାଷ ଜମିର ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହେଲା। ପ୍ରତିବର୍ଷ ଏହି ଅରଣ୍ୟକୁ କାଠ କଟାଯାଇ ପତ୍ର ସଂଗୃହୀତ ହୋଇ ସେଥିରୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ଅସମ୍ଭବପର। ବର୍ତ୍ତମାନ ଯାହା କଳନା କରି ଦେଖାଯାଉଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକଙ୍କ ସଂଖ୍ୟା ଯେତେ ବୃଦ୍ଧି ପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀକୁ ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ଯଦି ଆଗକୁ ଜନସଂଖ୍ୟା ଅଧିକ ମାତ୍ରାରେ ବଢ଼େ, ତାହେଲେ ଏହି ପଦ୍ଧତିରେ ଯଦି ଆମେ ଖାଦ୍ୟ ସବୁ ସଂଗ୍ରହ କରିବା, ତାହେଲେ ଅଭାବ ଦେଖାଯିବ ନାହିଁ। ପ୍ରତିବର୍ଷ ଅରଣ୍ୟରୁ ଯେଉଁ କାଠ କଟାଯାଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ା କାରଖାନା ସାହାଯ୍ୟରେ ଯେଉଁ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ଅସମ୍ଭବପର। ବର୍ତ୍ତମାନ ଯାହା ସବୁ ଦେଖାଯାଉଛି, ହଜାର ହଜାର ବର୍ଷ ପାଇଁ ପୃଥିବୀର ଜନସଂଖ୍ୟା ଯଦି ବୃଦ୍ଧି ହେବ, ତାହେଲେ ଖାଦ୍ୟର ଅଭାବ ମଧ୍ୟ ଦେଖାଯିବ ନୁହେଁ। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମ ସମୁଦ୍ର ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କର ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ଖାଦ୍ୟ କମିଆସେ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର ମହାସାଗର ଉପରେ ନିର୍ଭର କରିବାକୁ ପଡ଼େ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ରକୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଯାଉଥିବ, ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ଏଥିପାଇଁ ଆଉ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବନି। ଆମେ ଏହିସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାରୁ ମିଳିପାରିବ। ବାକି ରହିଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ ଜାଣିଲେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଜାଣିବା। ଆମେ ସମୁଦ୍ର ମହାସମୁଦ୍ରମାନଙ୍କର ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ଶରୀରରେ ପୁଷ୍ଟିସାର ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ତାହେଲେ ଆମେ ଯେଉଁ ମାଛ, ମାଂସ, ସେଥିରେ ଯେଉଁ ସବୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉଛନ୍ତି, ସେ କଥା କୁହାଯାଉଛି। ଯେଉଁମାନଙ୍କ ଶରୀରରେ ପୁଷ୍ଟିସାରରୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିବା ଅସମ୍ଭବ ନୁହେଁ। ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ସ୍ଥଳଭାଗରେ ଯେତେବେଳେ ଚାଷ ଜମି ତଥା ଗୃହପାଳିତ ପଶୁଙ୍କ ସଂଖ୍ୟା କମି ଆସିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର ମହାସାଗରରେ ନିର୍ଭର କରିବାକୁ ପଡ଼ିବ। ସବୁବେଳେ ତ ଲୋକ ବେଶୀ ଗାଈ ଗୋରୁ ପାଳନ କରିବେ ନାହିଁ। ଯେତେବେଳେ ଗୋରୁ ଗାଈମାନଙ୍କର ସଂଖ୍ୟା କମିଯିବ, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମେ ସାଗର ମହାସାଗରରେ ନିର୍ଭର କରିବାକୁ ପଡ଼ିବ। ଗୃହପାଳିତ ପଶୁରୁ ଯେଉଁ ଦୁଧ, ଦହି, ଛେନା ଆମେ ସବୁ ପାଉଛନ୍ତି, ତାହା ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହି ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ। ତାହେଲେ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରାଯିବ, ତାକୁ ଦୁଧ, ଦହି, ଛେନାରେ ପରିଣତ କରିହେବ। ଆମର ବିସ୍ତୃତ ସମୁଦ୍ର କୂଳ ଅଞ୍ଚଳରେ କାରଖାନାମାନ ଗଢ଼ି ଉଠିବ। ସମୁଦ୍ର ଅଞ୍ଚଳରେ ଆମେ କାରଖାନା ଗଢ଼ି ଉଠିବା, ଯେଉଁ କାରଖାନାରେ ପର୍ଯ୍ୟାପ୍ତ ପରିମାଣରେ ଦୁଧ, ଦହି, ଛେନା ଉତ୍ପାଦିତ ହେବ। ସେହି କାରଖାନାର ଗୋଟିଏ ପାର୍ଶ୍ୱରେ ଖାଲି ଜଳଜ ପ୍ରାଣୀକୁ ଭର୍ତ୍ତି କରାଯାଉଥିବ, ଆର ପାଖରେ ଖାଣ୍ଟି ଦୁଧ, ଦହି, ଛେନା ବାହାରୁଥିବ। ଯେହେତୁ ସମୁଦ୍ରର ଆକାର ଅତି ବିରାଟ, ଏହା ଆମକୁ ହଜାର ହଜାର ବର୍ଷ ଧରି ଦୁଧ, ଦହି, ଛେନା, ମାଛ, ମାଂସ ଯୋଗାଇ ପାରିବ। ଏଥିପାଇଁ ଆଉ ଆମକୁ ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କାରଖାନାମାନଙ୍କରୁ ଆମେ ତାହା ପାଇପାରିବା। ଆମେ ଏହିସବୁ ପ୍ରାଣୀ ଦେହରୁ ଯେଉଁ ସବୁ ଉତ୍କୃଷ୍ଟ ସୁସ୍ୱାଦୁ ପୁଷ୍ଟିସାର ପାଇପାରୁଛୁ, ଠିକ୍ ସେହିଭଳି ସୁସ୍ୱାଦୁ ପୁଷ୍ଟିସାର ଖାଦ୍ୟ ସମୁଦ୍ର ଉପକୂଳର ଅସଂଖ୍ୟ ଦୁଧ, ଦହି, ଛେନା, ମାଛ, ମାଂସ କାରଖାନାକୁ ମିଳିପାରିବ। କହୁଛନ୍ତି, ଆମେ ଏସବୁ ପାଳନ ନ କରି ଯଦି କାରଖାନା ମାଧ୍ୟମରେ ଆମେ ଏହାକୁ ପାଇପାରିବା, ତାହେଲେ ଖାଦ୍ୟର ଅଭାବ ଦେଖାଯିବ ନାହିଁ। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରାସାୟନିକ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ଚିହ୍ନିତ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ ଏବଂ ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। କ'ଣ କହୁଛି? ଯଦି ପୃଥିବୀରେ ଖାଦ୍ୟର ସମସ୍ୟା ଦେଖାଯାଏ, ପୃଥିବୀରେ ଏବେ କୃଷକମାନେ ହିଁ ଆମର ଖାଦ୍ୟ ସମସ୍ୟାକୁ ଦୂର କରୁଛନ୍ତି। ଯଦି ଆଉ କିଛି ଦିନ ପରେ ଜନସଂଖ୍ୟା ବଢ଼ିଯିବ, ଲୋକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଖାଦ୍ୟର ଅଭାବ ଦେଖାଯିବ। ଏ ଖାଦ୍ୟର ଅଭାବ ଦେଖା ନଯିବା ପାଇଁ ଆମେ ଯଦି ରାସାୟନିକ ବିଜ୍ଞାନ ମାଧ୍ୟମରେ ଉତ୍ପାଦନ କରିପାରିବା, ତାହେଲେ ତାହାର ଅଭାବ ଦେଖାଯିବ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଆମେ ଏହାର ଖାଦ୍ୟ ସବୁ ପାଇପାରିବା। ଯେତେବେଳେ କୃଷକ ଅସମର୍ଥ ହୋଇପଡ଼ିବ ତାହା ଯୋଗାଇବାରେ, ସେତେବେଳେ ଆମେ ରାସାୟନିକ ବିଜ୍ଞାନ ମାଧ୍ୟମରେ ତାହା ପାଇପାରିବା। ଏହି କଥା ବିଷୟରେ କୁହାଯାଇଛି। ଯେତେବେଳେ କୃଷି ବିଜ୍ଞାନ ଅସମର୍ଥ ହେବ, ସେତେବେଳେ ରସାୟନିକ ବିଜ୍ଞାନ ମଧ୍ୟରେ ଆମେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପାଇପାରିବା। ପିଲାମାନେ, ଆମେ ତ ଏଇ ବିଷୟଟିକୁ ପଢ଼ିଲେ। ବିଷୟରୁ କେମିତି କୃଷି ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ ମଧ୍ୟରେ କେମିତି ଖାଦ୍ୟର ସମସ୍ୟା ଦୂରୀଭୂତ ହୋଇପାରୁଛି, ତାହା ମଧ୍ୟ ଆମେ ଜାଣିଲେ। ବୈଜ୍ଞାନିକମାନେ ସେମାନଙ୍କର କେମିତି ନିୟମ ସବୁ ପାଳନ କରିକି ଆମକୁ ଉତ୍ପାଦନ କରିଦେଉଛନ୍ତି, ତାହା ମଧ୍ୟ ତୁମେ ଜାଣିଲ। ଆମେ ଯେତେ ବି ଖାଦ୍ୟ ଖାଉଛନ୍ତି, ତା ଭିତରୁ ଆମେ ଯେଉଁ ଚାଷ କରୁଛନ୍ତି, ସେ ଚାଷରୁ କେବଳ ଆମେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ତିନି ପ୍ରକାରର ଖାଦ୍ୟ ଆମେ ପାଇପାରୁଛନ୍ତି। ଏସବୁ ବିଷୟରେ ଆମେ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବିଷୟଟିକୁ ଭଲ ଭାବରେ ପଢ଼ିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।